Hello students, welcome to our channel Master Subhash Puri. ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଭାଷା ପରିଚୟ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଓକେ, ଲେଟ୍ ଷ୍ଟାର୍ଟ, ଆରମ୍ଭ କରିବା। ଦେଖ, 1 ନମ୍ବର। 1 ନମ୍ବର ଦେଲା ଆସ କଥାବାର୍ତ୍ତା ହେବା। ତାହେଲେ କ ଦେଖିବା, ପ୍ରଶ୍ନ କ'ଣ ଦେଲା? କ, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଉତ୍ତର ହେଲା ପ୍ରାଣୀ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ତାପରେ ଦେଖିବା ଖ। ଖ ପ୍ରଶ୍ନଟି କ'ଣ ଦେଲା ଦେଖ। ଖ, ଧ୍ୱନି କାହାକୁ କହିବା? ଉତ୍ତର, ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଧ୍ୱନିର ସମାହାରରେ ଶବ୍ଦ ସୃଷ୍ଟି ହୁଏ। ନେକ୍ସଟ ଦେଖିବା ଗ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ତାପରେ ଦେଖିବା ଉଁ। ଉଁ ଦେଲା ବ୍ୟାକରଣ କ'ଣ? ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ନେକ୍ସଟ ନମ୍ବର 2, ଆସ ଉତ୍ତର ଲେଖିବା। କ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ନେକ୍ସଟ ନମ୍ବର ଖ। ଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଭକ୍ତ କବି ମଧୁସୂଦନ ରାଓ ପ୍ରମୁଖ। ନେକ୍ସଟ ଗ, ମଧୁସୂଦନ ରାଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଉତ୍ତର, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ନେକ୍ସଟ ଘ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଇଥିବା ଗ୍ରନ୍ଥକୁ ବୁଝୁ। ନେକ୍ସଟ ନମ୍ବର ଉଁ, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ। ନେକ୍ସଟ ନମ୍ବର 3 ନମ୍ବର, ଠିକ୍ ଉତ୍ତର କୋଠରେ ଠିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କରେ। ଉତ୍ତର କ ହେବ, ଓଠରେ ହସ ଥାଏ। ଉତ୍ତର କ। ନେକ୍ସଟ ନମ୍ବର 4 ନମ୍ବର, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ? ଗ ହେବ, ବ୍ୟାକରଣ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ନମ୍ବର 5 ନମ୍ବର, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ଏଟା ଘ ହେବ, ଭାଷା ପାଇଁ। ଉତ୍ତର ହେବ ଘ, ଭାଷା ପାଇଁ। ନେକ୍ସଟ ନମ୍ବର 6 ନମ୍ବର, କ ସହିତ ଖ ଯୋଗ କର। କରେ ଦେଲା ସହଜପନ୍ଥୀ ସାଧକ, ଫକୀରମୋହନ ସେନାପତି, ଜଗନ୍ନାଥ ଦାସ, ମଧୁସୂଦନ ରାଓ। ଖ ଦେଲା ଭାଗବତ, ବର୍ଣ୍ଣବୋଧ, ଓଡ଼ିଆ ବ୍ୟାକରଣ, ଚର୍ଚ୍ଚା ଗୀତା। ଆମେ କ ସ୍ତମ୍ଭ କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବା। ପ୍ରଶ୍ନ ଗଲା, ଉତ୍ତର ଦେଖିବା। ଉତ୍ତର ଦେଖ, ସହଜପନ୍ଥୀ ସାଧକ ଚର୍ଚ୍ଚା ଗୀତି, ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ, ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ବର୍ଣ୍ଣବୋଧ। ନେକ୍ସଟ ନମ୍ବର 7 ନମ୍ବର ଦେଖିବା। ନେକ୍ସଟ ନମ୍ବର 7 ନମ୍ବର ଦେଖିବା। ଦେଖ 7 ନମ୍ବର, ଓଡ଼ିଆ ଲିପିର ଉପର ଭାଗ ଡ୍ୟାସ୍ ସରଳରେଖା ନା ଗୋଲାକୃତି? ଉତ୍ତର ହେବ ଗୋଲାକୃତି। ଉତ୍ତର ଆସିବ ଗୋଲାକୃତି। କର ଉତ୍ତର ଆସିବ ଗୋଲାକୃତି। ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତି। ନେକ୍ସଟ ଆସିବ ଖ। ଧ୍ୱନିର ଦୃଶ୍ୟମାନ ଆକୃତିକି ଡ୍ୟାସ୍ କହନ୍ତି। ଖ ଲିପି। ଉତ୍ତର ଆସିବ ଲିପି। ନେକ୍ସଟ ଗ, ଶାସ୍ତ୍ରୀୟ ମାନତା ଲାଭ କରିବାରେ ଓଡ଼ିଆ ଭାଷାର ଡ୍ୟାସ୍ ସ୍ଥାନ। ଉତ୍ତର ଗ ହେଲା ଷଷ୍ଠ ସ୍ଥାନ। ଘ, ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କହନ୍ତି। ଘ ବ୍ୟାକରଣ। ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ଉତ୍ତର ଆସିବ ଭରତ ମୁନି। ବର୍ତ୍ତମାନ ପାଠ୍ୟପୁସ୍ତକର ପ୍ରଶ୍ନାବଳୀ ସରିଲା। ବ୍ୟାକରଣର ପ୍ରଥମ ବିଷୟଟି। ଇତିହାସ, ବିଜ୍ଞାନ, ଗଣିତ, ଭୂଗୋଳ ସମସ୍ତ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରାଯିବ। ଗଣିତର ସମସ୍ତ ବିଷୟ ମଧ୍ୟ ସହଜ ସୁବିଧାରେ ବୁଝେଇ ଦିଆଯିବ। Okay, thanks.